ଗୁଞ୍ଜନ, ଶୁଅନି ଗୁଞ୍ଜନ, ଗୁଞ୍ଜନ ଆଖି ଖୋଲ, ଗୁଞ୍ଜନ, ଗୁଞ୍ଜନ ଆଖି ଖୋଲ।
ଆପା, ଆପା, ଆଖି ଖୋଲ ବା, ହୋସ କର।
ଗୁଞ୍ଜନ ଆଖି ଖୋଲ, ଗୁଞ୍ଜନ, ଗୁଞ୍ଜନ।
ଆପା, ଆପା, ଉଠ।
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ ଆଖି ଖୋଲ। ଗୁଞ୍ଜନ ଆଖି ଖୋଲ, ଗୁଞ୍ଜନ।
ରାଜା,
ଶିବାନୀ, ଜଲ୍ଦି ପିଅ।
ଜଲ୍ଦି କର ନାଗକନ୍ୟା, ଯାହା କରିବା କଥା ଜଲ୍ଦି କର, ନହେଲେ ସବୁ କିଛି ବେକାର ହେଇଯିବ।
ରସ ପିଆଇ ବିଷ କାଟିବାକୁ ଚାହୁଁଥିଲୁ ନା? ଏବେ ତ ରସ ପଡ଼ିଗଲା, ଖାଲି ରହିଲା ବିଷ, ମୋ ବିଷ ଆଉ ରାଣୀ ମାର ମରଣ।
ଜୟ ମହାକାଳ, ତମକୁ ଶତ ଶତ ଧନ୍ୟବାଦ ହେ ମହାକାଳ।
ତାକୁ ଏ ଗୁଞ୍ଜନ ମାରିଛି, ସେ ବି ଆଉ ବଞ୍ଚିବନି, ସେ ମରିଯିବ। ବୋଉ ମରିଗଲା, ତାକୁ ଗୁଞ୍ଜନ ମାରିଛି, ବଞ୍ଚିବନି, ମରିଯିବ।
ରାଜାବାବୁ, ଭୋଳାନାଥ ଅଘଟଣରୁ ବଞ୍ଚେଇ ଦେଇଛନ୍ତି। ଦେଖନ୍ତୁ, ବେଲପତ୍ର ରସର ଗିନା ସିଧା ତଳେ ପଡ଼ିଗଲା, କିନ୍ତୁ ଭଗବାନଙ୍କ କୃପାରୁ କିଛି ରସ କେମିତି ଛିଟକିକି ରାଣୀମାଙ୍କ ମୁହଁରେ ପଡ଼ିଛି। ଭୋଳାନାଥ, ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ତାହା ହେଇପାରିବନି, କେବେ ବି ହେଇପାରିବନି। ରାଣୀ ମାକୁ ମରିବାକୁ ପଡ଼ିବ, ନିଶ୍ଚୟ ମରିବେ ସିଏ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ପଳେଇ ଯିବାଟା ମୋ ପାଇଁ ଭଲ ହବ।
ଗୁଞ୍ଜନ, ତମେ ଭଲ ହେଇଯାଇଛ ଗୁଞ୍ଜନ, ତୁମର କିଛି ହେଇନି, ତମେ ଭଲ ହେଇଯାଇଛ। ହଁ।
ଆଈ, ଆଈ କେମିତି ଅଛନ୍ତି?
ଆଈ ଆଉ ନାହାନ୍ତି ଗୁଞ୍ଜନ।
ଆଈ, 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 ମୁଁ ବହୁତ ଚେଷ୍ଟା କଲି, ହେଲେ ତମକୁ ବଞ୍ଚେଇ ପାରିଲିନି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଆଈ, ମତେ କ୍ଷମା କରିଦିଅ, ମୁଁ ତମକୁ ବଞ୍ଚେଇ ପାରିଲିନି।
ତେମେ କାହିଁକି ନିଜକୁ ଦୋଷ ଦଉଛ ଗୁଞ୍ଜନ? ତେମେ ତ ତମ ଜୀବନକୁ ବାଜି ଲଗେଇକି ବୋଉକୁ ବଞ୍ଚେଇବାକୁ ଚେଷ୍ଟା କଲ। ତାଙ୍କର ତ ଆୟୁଷ ଏତିକି ଦିନ, ତେମେ ଆଉ କଣ କରିବ? ଯାହା ହବାର ଥିଲା ହେଲାଣି। ମା, ତେମେ ଆଉ କାନ୍ଦନି। ଏ ଦୈବ ବିଚାରକୁ କିଏ ବଦଳେଇ ପାରିବ? ମୋ ମାଟା ବା, ଆଉ କାନ୍ଦନି, ଜମା କାନ୍ଦନା।
ମା, ମାଇ, ମାଇ, ମାଙ୍କର କଣ ହେଇଛି? ସେ ଏମିତି କାହିଁକି ପଡ଼ିଛନ୍ତି? ମାଇ, କଣ ହେଇଛି ମା?
ନାଇଁ, ବୋଉକୁ ଦେଖିକି ନା ଆପା ବେଚେତା ହେଇଯାଇଛନ୍ତି।
ଉଦ୍ଭବ, ଉଦ୍ଭବ, ମାଙ୍କୁ ଟିକେ ଦେଖ, ତାଙ୍କର କଣ ହେଇଛି। ଉଦ୍ଭବ, ଯାଅ।
ହଁ ଶିବାନୀ, ପାଣି ଟିକେ ଆଣିଲ।
ଆପା, ଆପା, ଏ ଆପା, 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 ଆପା।
ମା,
ଆପା, ଆପା, ଏ ଆପା।
ମା,
ଆପା, ଏ ଆପା।
ଉଠ ମା।
ଆପା।
ମା।
ଉଠିଯା, ଉଠିଯା ମୋ ବୋଉ ପାଖରୁ। ଛୁନା ଡାହାଣୀ, ମୋ ବୋଉକୁ ତ ଛୁନା।
ଆପଣ
ମୋ ବୋଉ ଆଜି ମରିଛି, ମୋ ବୋଉକୁ ଛୁନା। ବାହାରିଯା, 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 ବାହାରିଯା କହିଦଉଛି।
ମା, ମା, ମୋର କଣ ଭୁଲ ରହିଲା? ମୁଁ ତ ଆଈକୁ ବଞ୍ଚେଇବା ପାଇଁ।
ଚୁପ୍ କର ଡାହାଣୀ। ମୋ ବୋଉକୁ ଖାଇଛୁ ତୁ, ତୁ ଖାଇଛୁ। ବାବା, ଶାନ୍ତ ହୁଅ ବାବା, ନିଜକୁ ସମ୍ଭାଳ। ଏଥର ନହେଲା ନାହିଁ, ଆମେ ପୁଣି ଚେଷ୍ଟା କରିବା।
ପୁଣି? ସେ ପୁଣି କେବେ? ସେ ପୁଣି କେବେ? ଆଉ ପୁଣି ନୁହେଁ, ଆଜି, ଆଜି, ଆଜି ହିଁ ମୁଁ ଧ୍ୱଂସ କରିଦେବି, ନଷ୍ଟ ଭ୍ରଷ୍ଟ କରିଦେବି, ବର୍ବାଦ କରିଦେବି ସାରା ସଂସାରକୁ ଆଜି।
କଣ ପାଇଁ ଆସିଥିଲ? ତୁ କଣ ଭାବୁଛୁ ମୁଁ ଜାଣିପାରୁନି? ଆସିଥିଲ ଆମ ସମସ୍ତଙ୍କୁ ମାରିଦେବାକୁ। ଦେଖ ଦେଖ ଦେଖ, ତୁ ମୋ ବୋଉକୁ ମାରିଦେଲୁ। ଆଉ କାହାକୁ କାହାକୁ ମାରିଲେ ତୁ ଶାନ୍ତି ପାଇବୁ? ମତେ ତାହେଲେ ମାରିଦେ, ମାରିଦେ ମତେ। ବାପାକୁ ମାରିଲୁ, ମୋ ବୋଉକୁ ମାରିଲୁ, ଆଉ ମତେ ବି ମାରିଦେ, ମାରିଦେ ମତେ।
ମା, ମତେ ଭୁଲ ବୁଝନି। ମୁଁ କାହାକୁ ମାରିବା ତ ଦୂରର କଥା, ଏ ଘରର କେବେ ଅମଙ୍ଗଳ ଚିନ୍ତା କରିନି। ଯୋଉଠି ରହିଛି, ଯେମିତି ରହିଛି, ସବୁବେଳେ ତମରି ମାନଙ୍କ ଚିନ୍ତା କରିଛି। ଘରର ଅବସ୍ଥା କଥା ଶୁଣୁ ଶୁଣୁ ମୁଁ ଦୌଡ଼ି ଆସିଲି। ମୁଁ ସତ କହୁଛି ମା, ମତେ ବିଶ୍ୱାସ କର। ଶିବାନୀ କି ମୁଁ ଏସବୁ କିଛି ବି କରିନୁ। ଏସବୁ ଶତ୍ରୁର ଷଡ଼ଯନ୍ତ୍ର।
ମୋ ଶତ୍ରୁ ନୁହେଁ, ତୋ ଶତ୍ରୁ। ଆଉ ତୁ ହଉଛୁ ଆମର ଶତ୍ରୁ। ପିଲାଦିନରୁ ତୁ ମୋର ଆଉ ମୋ ପିଲାମାନଙ୍କର ସୁଖ ଶାନ୍ତିରେ ନଜର ଲଗେଇ ଦେଇଛୁ। ତାଙ୍କୁ କେବେ ବି ସୁଖରେ ରହିବାକୁ ଦେଇନୁ। ସବୁର ନାଟର ଗୋବର୍ଦ୍ଧନ ହଉଛି ତୁ। ଏସବୁ ଯାହା କିଛି ବି ହଉଛି, ସବୁରି ମୂଳରେ ତୁ।
ମା ଗୁଞ୍ଜନ।
ଥାଉ। ଗୁଞ୍ଜନକୁ ଘୋଡ଼େଇବାକୁ ଚେଷ୍ଟା କରନି। ଶୁଣ୍ଢି ସାକ୍ଷୀ ମାତାଲ ଏକଥା ମୁଁ ଭଲ କି ଜାଣିଛି। ଏକୁଟିଆ ସିଏ ନୁହଁ, ମୋର ଆଉ ମୋ ପରିବାରର ଯାହା ବି ଅବସ୍ଥା ହେଇଛି, ତା ସାଥିରେ ତମେ ବି ଅଛ।
ଆପା, ତମେ ଟିକେ ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ। ମୁଁ ଜାଣିଛି ତମ ମନ ଦୁଃଖ ହେଇଛି ବୋଲିକି ତମେ ଏମିତି ରାଗିକି କହୁଛ ଗୁଞ୍ଜନଙ୍କୁ, ହେଲେ ଗୁଞ୍ଜନଙ୍କର କିଛି ଦୋଷ ନାହିଁ।
ଖବରଦାର ରାଣୀ, ତୁ ଗୁଞ୍ଜନ ପାଇଁ ଓକିଲାତି କର ନା, ନହେଲେ ତୁ ମୋ ଭାଉଜ ବୋଲି ମୁଁ ଭୁଲିଯିବି।
ମା, ତମେ
ତମେ ଦି ଜଣ ବି ଏଠୁ ଚାଲିଯାଅ, ନହେଲେ ତମ ଦି ଜଣଙ୍କୁ ଧକ୍କା ମାରି ବାହାର କରିଦେବାକୁ ମୋ ହାତ ଅଟକିବନି। ଯାଅ, ଯାଅ ଏଠୁ, ଯାଅ କହିଲି ପରା।
ହଁ, ତୁ ଯାହା କହୁଛୁ ମୁଁ ବୁଝୁଛି ମା, ହେଲେ ଏ ପର୍ଯ୍ୟନ୍ତ ରାଣୀ ମାଙ୍କର ନ ମରିବାଟା ମୁଁ କାହିଁ ହଜମ କରିପାରୁନି।
ଦେଖନ୍ତୁ, ବେଲପତ୍ର ରସର ଗିନା ସିଧା ତଳେ ପଡ଼ିଗଲା, କିନ୍ତୁ ଭଗବାନଙ୍କ କୃପାରୁ କିଛି ରସ କେମିତି ଛିଟକିକି ରାଣୀମାଙ୍କ ମୁହଁରେ ପଡ଼ିଛି।
ବାସ୍, ବହୁତ ହେଇଗଲା। ଏବେ ମତେ ଆଉ ଏପଟ ସେପଟ ନ ହେଇ ସିଧା ସେ ରାଜା ବାବୁଙ୍କୁ ଧରିବାକୁ ପଡ଼ିବ। ମୂଳ ଉପୁଡ଼ି ଗଲେ ଡାଳ ପତ୍ର ସବୁ ଆପେ ଆପେ ଝାଉଁଳି ପଡ଼ିବ।
କନ୍ୟା, ସେ କାବ୍ୟା ଆଉ ଗୋପାଳକୁ ଏଠିକି ଡକାଅ। ସେମାନଙ୍କୁ ମୋ ଯୋଜନା ବିଷୟରେ ସବୁ ଜଣେଇବାକୁ ପଡ଼ିବ।
ମହାରାଣୀଙ୍କର ହୋଲ ଅଛି ନା ଢୋଲ ଅଛି ଯେ ଏଠି କ'ଣ ହଉଛି ସେ ଜାଣିପାରିବ? ସକାଳୁ ଯାଇଛି ଯେ ଦି ପହର ହବାକୁ ବସିଲାଣି, ହେଲେ ମହାରାଣୀଙ୍କର ଏଯାଏ ଖବର ଅନ୍ତର ନାହିଁ। ହେଇ ଦେଖ, ହଲି ହଲି ଝୁଲି ଝୁଲି ମହାରାଣୀ କେମିତି ଆସିଗଲେ। ମୁଁ ତ ଭାବିଥିଲି ନନ୍ଦୁ ଭଳି ଇଏ ବି କୁଆଡ଼େ ଗାୟବ ହେଇଯିବ ବୋଲି।
ନନ୍ଦୁ ଗାୟବ ହେଇଗଲା ମାନେ?
ହଁ ରାଣୀମା, ନନ୍ଦୁ ସକାଳୁ କୁଆଡ଼େ ଚାଲି ଯାଇଛି। ତାକୁ ଖୋଜି ଖୋଜି ନ ପାଇବାରୁ ମୁଁ ତମକୁ ଆଉ ରାଜାବାବୁଙ୍କୁ ଫୋନ୍ କଲି, କିନ୍ତୁ ଯେତେବେଳେ ଫୋନ୍ ଲାଗିଲାନି ମୁଁ ବାଧ୍ୟ ହେଇ ରାଜାବାବୁଙ୍କ ଡାକ୍ତରଖାନାକୁ ଚାଲିଗଲି। ଆଉ ଯେତେବେଳେ ମୁଁ ରାଜାବାବୁଙ୍କଠୁ ଶୁଣିଲି କି ମୁଁ ତମ ସାଙ୍ଗରେ ତମ ବାପ ଘରକୁ ଯିବା କଥା, ତାଙ୍କ ପାଖରେ କ'ଣ କରୁଛି, ମୁଁ ବୁଝିଗଲି ସେ ନାଗକନ୍ୟା ମୋ ରୂପ ଧରି ତମ ସାଙ୍ଗରେ ଯାଇଛି।
ଥାଉ, ସେ ଆଇମା କାହାଣୀ ଆଉ ମତେ ଶୁଣାନି। ମହାରାଣୀ, ଆଉ ଠିଆ ହେଇ ରହିଲ କାହିଁକି? ଯା ଏଥର ଘରର କାମଧନ୍ଦା ବୁଝ, ଯା।
ମା, ଗୁଞ୍ଜନ ଏବେ ବହୁତ ଦୁଃଖରେ ଅଛି। ତା ଆଈଙ୍କର ଡେଥ୍ ହେଇଯାଇଛି, ଆମେ ଏବେ ସେଇଠୁ ହିଁ ଫେରୁଛୁ। ଚାଲ ଗୁଞ୍ଜନ।
ତା ଆଈର ହଠାତ୍ କ'ଣ ହେଲା? ଆଗରୁ ତ କିଛି ଜଣା ପଡୁନଥିଲା।
ବୟସ ହେଇଯାଇଥିଲା। ଏଇ ବୟସରେ କେତେବେଳେ ଯେ କ'ଣ ହବ ସେ କଥା କିଏ କହିବ?
କାବ୍ୟା ଦିଦି, ତମ ରୁମ୍ରେ ତମ ଫୋନ୍ ବାଜୁଛି।
ହଁ, ମୁଁ ଦେଖୁଛି। ଆରେ କାଇଁ କଲ୍ ତ ଆସିନି? ଏ ଗୋପାଳ ତ ବଡ଼ ବଦମାସ ଅଛି, ଦଉଛି ତାକୁ। ମତେ କାହିଁ ମିଛ କହିଲା କେଜାଣି?
ଉଦ୍ଭବ, ଆଉ ଏମିତି ଚୁପଚାପ ବସି ରହିଲେ କିଛି ବି ହବନି। ଆମକୁ ନନ୍ଦକୁ ଖୋଜିବାକୁ ପଡ଼ିବ।
ସେ କାମ ମୁଁ କରିଦେବି ରାଣୀମା, ତମେ ଟିକେ ବିଶ୍ରାମ ନିଅ।
ନାଇଁ ଶିବାନୀ, ମୁଁ ବି ନନ୍ଦକୁ ଖୋଜିବାକୁ ଯିବି।
ଗୁଞ୍ଜନ, ତମେ କାହିଁ ବୁଝୁନ? ଶିବାନୀ ଯୋଉଟା କହୁଛି ଠିକ କଥା କହୁଛି। ତମେ ଏବେ ଟିକେ ରେଷ୍ଟ ନିଅ। ଏବେ ଯଦି ତମେ ବାହାରକୁ ଯାଅ ତାହେଲେ ମା ପୁଣି ଖରାପ ଭାବିବ।
ତମେ ଚିନ୍ତା କରନି ରାଣୀମା, ମୁଁ ଅଛି ନା, ମୋ ଉପରେ ଭରସା ରଖ। ଯେମିତି ହେଲେ ବି ମୁଁ ନନ୍ଦୁକୁ ଖୋଜି ବାହାର କରିବି। କିଛି ବ୍ୟସ୍ତ ନ ହେଇ ତମେ ବିଶ୍ରାମ ନିଅ।